ନମସ୍କାର, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାର ଓ ବିରୋଧୀ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ନିର୍ବାଚନ ପୂର୍ବରୁ ବାଣପୁର ପଞ୍ଚାୟତ ସମିତି ଓ ମିଶନ ଶକ୍ତି ଆନୁକୂଲ୍ୟରେ ଆଜି ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ବାଣପୁର ପଲଟଣ ପଡ଼ିଆଠାରେ ଏକ ଋଣମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପ୍ରାୟ ୧୬୭ଟି ମହିଳା ସହାୟକ ଗୋଷ୍ଠୀକୁ ୫ କୋଟି ୫୫ ଲକ୍ଷ ଟଙ୍କାର ଋଣ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବିଡିଓ ପ୍ରଦ୍ୟୁମ୍ନ ନାୟକ ବ୍ୟାଙ୍କ ଚେକ୍ ମାଧ୍ୟମରେ ବଣ୍ଟନ କରିଥିଲେ। ବିଧାୟକ ଜଗଦେବ ଏହି ଋଣମେଳା ଅନୁଷ୍ଠିତ ହୋଇ ମହିଳାମାନଙ୍କୁ ଋଣ ଦେବା ଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ପରିବାର ପ୍ରତିପୋଷଣ କରିପାରିବେ ଏବଂ ରାଜ୍ୟର ମାଆମାନଙ୍କୁ ଆଉ ଘର କୋଣରେ ନ ରଖି ପୁରୁଷମାନଙ୍କ ଭଳି ରୋଜଗାର କ୍ଷମ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଲକ୍ଷ୍ୟ ବୋଲି ନିଜ ଅଭିଭାଷଣ ଦେବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏଲ ଏମ ଶିବସୁନ୍ଦର ଜାଲି, ବି ପି ସି ରଶ୍ମିତା ଇନ୍ଦ୍ରଜିତ, ବି ଏଲ ସି ଗୋପାଳ ବେହେରା, ଏସ ଡି ସି ପୁନମ ପ୍ରୀତମ ହୋତା ସୁଚାରୁ ରୂପେ ପରିଚାଳନା କରିଥିଲେ। ଖୋର୍ଧାଜିଲ୍ଲା ବାଣପୁରରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।